ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ବର୍ଗ, ବର୍ଗମୂଳ ଏବଂ ଘନ ଘନମୂଳ ବିଷୟରେ ପଢ଼ୁଛୁ। ପୃଷ୍ଠା 96ରେ ଦେଖନ୍ତୁ, ଆମେ ସେଥିରେ ଯେଉଁ ୟା ପୂର୍ବ ପ୍ରଶ୍ନଟାରେ ଆମେ କରିଥିଲୁ କେତେ ଉଦାହରଣ 29ର ହେଲା। 29ରେ ଆମେ କ'ଣ କରିଥିଲୁ? ଆମର ଏଇ କହିଥିଲା 26244ରୁ 36 କେତେ ହରଣ କଲେ ଆମେ ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ପାଇବା। ତ ଆମେ ସେଟା ବାହାର କରିଥିଲୁ କ'ଣ? ଆମେ ମୌଳିକ ଗୁଣନୀୟକ କରିକି ଦେଖିଲୁ, ତାହେଲେ କ'ଣ ହେଉଥିଲା? ଆମର 9ର କ୍ୟୁବ୍ ହେଉଥିଲା ଆଉ 4 ଆଉ 9 ସେଠି ବଳି ଯାଉଥିଲା, ହେଲା। 3ର ଦୁଇଟା 3ର କ୍ୟୁବ୍ ବାହାରିଥିଲା, ତାହେଲେ 3 ଗୁଣନ 3 କେତେ? 9ର କ୍ୟୁବ୍ ହେଇଗଲା। ଆଉ 2ର ସ୍କୋୟାର ଆଉ 3ର ସ୍କୋୟାର ବଳି ଯାଇଥିଲା, ହେଲା। ତ ସେଗୁଡ଼ା କ'ଣ 2ର ସ୍କୋୟାର ଆଉ 3ର ସ୍କୋୟାର ମିଶିକି ମାନେ ହେଉଛି 36 ହେଲା। ତ ଆମେ କ'ଣ ଲେଖିଥିଲୁ? କ'ଣ 36 ହରଣ କଲେ ଏଠି ଆମେ ଗୋଟେ ଘନ ସଂଖ୍ୟା ପାଇବା ବୋଲି। ସେ ପଚାରିଛି ଯେ ଏଇ ଯେଉଁ ଘନ ସଂଖ୍ୟାଟା ପାଇବା, ସେଇଟା କାହାର ଘନ ହେବ? ତ ସେଇଟା କାହାର ଘନ ହେବ? ଆମର 9 କ୍ୟୁବ୍ର ଘନ, 9 କ୍ୟୁବ୍ର ବାହାରିଥିଲା ନା। ତ କାହାର ଘନ ହେବ? ଏଇଟା 9ର ଘନ ହେବ, ହେଲା। ଯେଉଁ ସଂଖ୍ୟାଟା ଆମର ହରଣ କଲେ ବାହାରିବ, ଏଇଟା କ'ଣ ହେବ? 9ର କ୍ୟୁବ୍ ହେଲା, 9ର ଘନ ହେଲା। ବାସ୍, ସେଇଟା ଏଇଟା ଦେଖିବା। ଏବେ ଆମେ ୟାର ପର ପ୍ରଶ୍ନଟା କରିବା। ଏବେ ଦେଖନ୍ତୁ, କହୁଛି ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ଯଦି ଅଛି, ତାର ଘନମୂଳ କେମିତି ବାହାର କରିବ। ଏଇଟା ମୁଁ ଆପଣଙ୍କୁ ମାନେ ମୁଁ ଆପଣଙ୍କୁ ସେଇଟା ପ୍ରଶ୍ନ କରିକି ଦେଖାଉଛି। ଗୋଟେ ପ୍ରଶ୍ନ ଦେଇଛି, ଦେଖନ୍ତୁ, କହୁଛି 857375, ଏମିତି ଗୋଟେ ଯଦି ସଂଖ୍ୟା ଦେଇଛି, ତାହେଲେ ଆମେ ତାର ଘନମୂଳ କେମିତି ବାହାର କରିବା, ହେଲା। ଆମେ କ'ଣ କରିବା? ସେଥିରେ ଆମେ ତିନିଟା ତିନିଟା ସଂଖ୍ୟା କରିକି ତାର ଗ୍ରୁପ୍ ନେବା, ହେଲା। ତାହେଲେ ଡାହାଣ ପାଖରୁ ଯେମିତି ଆମର କ'ଣ କରୁଥିଲେ, ବର୍ଗମୂଳରେ ଦୁଇ ଦୁଇଟା ସଂଖ୍ୟା ନେଉଥିଲେ, ଏବେ ଘନମୂଳରେ କ'ଣ କରିବା? ତିନି ତିନିଟା ସଂଖ୍ୟା ନେବା, ହେଲା। ବର୍ଗମୂଳରେ ତିନି ତିନି ତିନିଟା ଦୁଇ ଦୁଇଟା ସଂଖ୍ୟା ନେଉଥିଲେ ଡାହାଣ ପଟରୁ, ଏଠି ତିନି ତିନିଟା ସଂଖ୍ୟା ଅଛି। ଏ ତ ଯେହେତୁ 6ଟା ସଂଖ୍ୟା ଅଛି, ତ ମୁଁ 3 3 6 ହେଇଯାଉଛି। ଆଉ ଯେଉଁଠି ନଥାନ୍ତା କ'ଣ କରିଥାନ୍ତେ? ସେଠି 0 ବସେଇଥାନ୍ତେ, ହେଲା, ଯେମିତି ଆମର ବର୍ଗମୂଳରେ କରୁଥିଲୁ, ହେଲା। ତାପରେ କ'ଣ କରିବା? ଦେଖନ୍ତୁ, ମୁଁ ପ୍ରଥମେ ଲେଖିଦେବା ସଂଖ୍ୟାଟା 375 ଗୋଟେ ସାଇଡ଼୍ ରହିବ, ଆଉ ଗୋଟେ ସାଇଡ଼୍ ରହିବ କ'ଣ? 857, ହେଲା, ଏମିତି ରହିବ। ଏବେ ଦେଖିବା କ'ଣ କରୁଛି। ଦେଖିବା ଯେ ଏଇ ଯେଉଁ ଡାହାଣ ପାଖରେ ଯେଉଁ ସଂଖ୍ୟାଟା ଅଛି, ହେଲା, ଡାହାଣ ପାଖରେ, ହେଲା, ସବୁବେଳେ ଡାହାଣ ପାଖ, ହେଲା, ଡାହାଣ ପାଖ ସଂଖ୍ୟା, ଡାହାଣ ପାଖ ଯେଉଁ ସଂଖ୍ୟାଟା, ଯେଉଁ ସଂଖ୍ୟା ସମୂହ ମାନେ ପୁଞ୍ଜଟା ରହିବ, ପୁଞ୍ଜ ମାନେ ଡାହାଣ ପାଖେ ସଂଖ୍ୟା ପୁଞ୍ଜ, ହେଲା। ପୁଞ୍ଜ ମାନେ କ'ଣ? ଗ୍ରୁପ୍, ହେଲା। ଗ୍ରୁପ୍ ମାନେ ଟିମ୍ ଯେଉଁଟା କହୁଛୁ, ହେଲା, ମାନେ ବହୁତ ସାରା ସଂଖ୍ୟା ଯେଉଁ ମିଶିକି ଅଛି। ଏଠି ତିନିଟା ସଂଖ୍ୟା ମିଶିକି ଅଛି। ତାହେଲେ ୟାର ଡାହାଣ ପାଖଟା ଦେଖିବା। ସବୁଠୁ ଡାହାଣ ଯେଉଁ ସଂଖ୍ୟାଟା ଅଛି, ସବୁଠୁ ଡାହାଣ ସଂଖ୍ୟାଟା କ'ଣ ଅଛି? 5 ଅଛି। ଆଚ୍ଛା, 5ଟା କାହାର ଘନରେ ଥାଇପାରେ? ଆମେ ଜାଣିଛୁ ସବୁବେଳେ 5 ହିଁ 5 ସହିତ ଗୁଣନ ହେଲେ 5 ହୁଏ। ତାହେଲେ ଡାହାଣ ପାଖରେ 5 ଅଛି ମାନେ କ'ଣ? ଏଇ ଡାହାଣ ପାଖ ସଂଖ୍ୟାଟା 5 ହେବ, ହେଲା। ତାହେଲେ ଆମେ ଜାଣିଲେ ଏଇଟା 5 ହେବ। ଏବେ ଆମେ କ'ଣ କରିବା? ଏବେ ବାଁ ପାଖର ଗ୍ରୁପଟା ଦେଖିବା, ହେଲା, ତା ବାଁ ପାଖର ଗ୍ରୁପଟା। ଆଚ୍ଛା, ତା ବାଁ ପାଖର ଗ୍ରୁପଟା ଏ ଯେଉଁ 3857 ପାଇଲେ, ଏଇଟା କାହାର ବର୍ଗ, କାହାର ଘନ ପାଖାପାଖି ବା କାହାର ଘନ ପାଖାପାଖି ହୁଏ ଏଇଟା ସଂଖ୍ୟାଟା ଆମର ସଂଖ୍ୟା? ଏବେ ଘନ ଘନଟା ଦେଖିବା। ଆମର 9ର ଘନ କେତେ ହେଉଥିଲା? 729। ଆଉ 10ର ଘନ କେତେ ହେଉଥିଲା ଆମର? 1000। ତାହେଲେ ଏଇ ଯେଉଁ ସଂଖ୍ୟାଟା ଆମର ଆସୁଛି 857ଟା କ'ଣ ହେଉଛି? ଆମର 10ର ଘନର ମଝିରେ ଆଉ 9ର ଘନର ମଝିରେ ରହୁଛି, ହେଲା। 10 9ର ଘନଠୁ ବଡ଼ ଆଉ 10ର ଘନଠୁ ସାନ ହେଉଛି ନା? 729ଠୁ ବଡ଼ ଆଉ 1000ରୁ ସାନ। ତାହେଲେ ଏଇଟା ଆମର କେତେ ହେଇପାରିବ? 9 ହେଇପାରିବ, ହେଲା। ତ ଏ ସଂଖ୍ୟାଟା ଆମେ କ'ଣ କରିବା ଏବେ? 9 ଆଉ 5 ମଝିରେ ରହିବ ଏଇ ସଂଖ୍ୟାଟା, ହେଲା। ମାନେ ବାଁ ପାଖରେ 9 ହେବ ତାର, ହେଲା, ସବୁଠୁ ଷ୍ଟାର୍ଟିଂ 9 ରହିବ ଆଉ ସବୁଠୁ ଡାହାଣ ପାଖରେ 5 ରହିବ। ଏବେ ଆମେ ଦେଖିବା କ'ଣ? ହେଲା, ତାହେଲେ ଏବେ ଆମେ କ'ଣ କରିପାରିବା? ଏଠି ଦେଖିକି ଆମେ କହିପାରିବା ଯେ ସଂଖ୍ୟାଟା କେତେ ହେବ? ଏଇଟା 95 ହେଲା। ଆମର ଯେଉଁ ଘନ ସଂଖ୍ୟାଟା ଆମେ ବାହାର କରୁଛୁ, ଏଇଟା 95 ହେବ, ହେଲା। ଆମେ 95ଟା 95, ଆମ 95 ସାଙ୍ଗରେ 95 ଗୁଣନ କରିକି ବି ଦେଖନ୍ତୁ କେତେ ଆସୁଛି। 95 ଏଇ ସଂଖ୍ୟାଟା ଆସିବ, ହେଲା। ୟାଠୁ ଗୋଟେ ଛୋଟ ସଂଖ୍ୟା ବି ନେଇକି ଦେଖିବା। ୟା ପୂର୍ବରୁ ଯେଉଁ ସଂଖ୍ୟା ଗୁଡ଼ା ଆମେ ଜାଣିଛୁ, ସେଇ ସଂଖ୍ୟା ଗୁଡ଼ାକୁ କରିକି ଦେଖିବା, ହେଲା। ଏବେ ଯେମିତି ସେ କହିଛି କ'ଣ, ଗୋଟେ ସଂଖ୍ୟା ବାହାର କରିବା ଗୋଟେ। ହଁ, ଏବେ କ'ଣ କରିବା? ଯେଉଁ ନିଜେ କର ଦେଇଛି ପ୍ରଶ୍ନଟା, ସେଥିର ପ୍ରଥମ ପଏଣ୍ଟଟା ଆମେ କରିବା, ହେଲା। ପ୍ରଥମ ପଏଣ୍ଟରେ କ'ଣ ଦେଇଛି? କହୁଛି ନିଜେ କରରେ କେତେ ଦେଇଛି? 17576, 17576 ଦେଇଛି। ଏଠି ଡାହାଣ ପାଖର ତିନିଟା ସଂଖ୍ୟା ଡାହାଣ ପାଖରୁ ନେବା। କେତେ ଏତିକି ଆସିଲା। ଏ ପାଖରେ ଦୁଇଟା ସଂଖ୍ୟା ଅଛି, ତ ତା ପାଇଁ କ'ଣ କରିବା? ଆମେ ଗୋଟେ ଜିରୋ ବସାଇଦେବା ଏଠି, ତାହେଲେ ହେଇଗଲା ଏତିକି, ହେଲା। ଏବେ ଦେଖିବା ଡାହାଣ ପାଖରେ ଆମର କେତେ ଅଛି? 6 ଅଛି, ହେଲା। କେଉଁ ସଂଖ୍ୟା ନିଜ ସହିତ ତିନି ଥର ଗୁଣନ ହେଲେ 6 ଆସେ? 636, ପୁଣି 6 ଗୁଣ ହେଲା 636, ହେଲା। 6 ଆସିବ, 4 ଆସିବନି। କ'ଣ ପାଇଁ? 4 4 16 ହେଇପାରେ, କିନ୍ତୁ ପୁଣି 4 ଯେତେବେଳେ ଗୁଣନ ହେବ 4 4 ସହିତ, ତ କେତେ ହେଇଯିବ? 4ର କେତେ? 4ର ନିଜର ବର୍ଗ କେତେ ହୁଏ? ସରି, ଘନ 64 ହୁଏ। ତା ଡାହାଣ ପାଖରେ କେଉଁ ସଂଖ୍ୟା ରହୁଛି ଏକ ଘରେ? ଦେଖନ୍ତୁ, 4ର ଘନ କେତେ ହେଉଛି? 64। ଏକ ଘରେ କିଏ ରହିଲା? 4। ତାହେଲେ ଏଇଟା ହେବନି, 4 ହେବନି, ହେଲା। ଖାଲି 6 ହିଁ ହେଇପାରିବ। କ'ଣ ପାଇଁ? 6 36 ହୁଏ, ପୁଣି 6ର, ସରି, 6ର କେତେ ହୁଏ? 216 ହୁଏ। ଡାହାଣ ଘରେ କିଏ ରହିଲା? 6 ରହିଲା, ସେଥିପାଇଁ ହେଲା। ତ ଏଠି କ'ଣ ହେଇଗଲା? ଆମର ଏକ ଘର ସଂଖ୍ୟା ମିଳିଗଲା କେତେ? 6। ଆଚ୍ଛା, 17ଟା, 17ର ପାଖ, 17ଟା କାହାର ଘନ ମଝିରେ ରହିବ? ହେଲା, ଆମର 2ର ହେଇଯାଏ କେତେ? 2ର କ୍ୟୁବ୍ କେତେ ହେଇଗଲା? ଆଉ 3ର କ୍ୟୁବ୍, 2ର ହେଇଗଲା 8, 3ର ହେଲା 3 27। ତାହେଲେ ଆମର 17ଟା, ସରି, 17ଟା ଆଉ 2 ଆଉ 3 ମଝିରେ ରହୁଛି। ତାହେଲେ କ'ଣ ହେବ? ସାନ ସଂଖ୍ୟାଟା ନେବା ଏଠି, ହେଲା। ବଡ଼ ସଂଖ୍ୟାଟା ନେଇପାରିବାନି। କ'ଣ ପାଇଁ? ବଡ଼ ସଂଖ୍ୟା ହେଲେ ତା ସବୁ ବଡ଼ ହେଇଯିବ ନା। ତ ସାନ ସଂଖ୍ୟାଟା କେତେ ହେଇଗଲା? 2। ତାହେଲେ ଏଇଟା ହେଲା ଆମର 26ର ଘନ ହେବ, ହେଲା। ଏଇଟା କେତେ ହେଇଯିବ? 26ର ଘନ ହେବ, ହେଲା। ଏଇଟା କାଢ଼ିକି ଆମେ ଦେଖିପାରିବା ନିଜେ। 26ରେ 26 ଗୁଣନ କଲେ 26ର, 25ର ହେଉଥିଲା 625, 26ର ହେଉଥିଲା, ଗୋଟେ ମିନିଟ୍, 6ର 26ର ଏଇଟା କ୍ୟୁବ୍ ହେବ, ହେଲା। ତାପରେ ଆମେ ଦ୍ୱିତୀୟ ପଏଣ୍ଟଟା ଦେଖି। ଦ୍ୱିତୀୟରେ କହିଛି 1212167, ହେଲା। କହୁଛି ଏଇଟା କାହାର ହେବ? ଆଚ୍ଛା, ଏବେ ତିନି ତିନିଟା ସଂଖ୍ୟା କରିବା। ଏଠି ତିନିଟା ହେଇଗଲା, ଏଠି ତ ସଂଖ୍ୟା ନାହିଁ, ତେଣୁ ଆମେ ଜିରୋ ବସାଇଦେଲେ, ହେଲା। ଏବେ ଡାହାଣ ଘର ଯେଉଁ, ଡାହାଣ ପାଖରେ ଯେଉଁ ତିନିଟା ସଂଖ୍ୟା ଅଛି, ସବୁଠୁ ଡାହାଣେ କିଏ ଅଛି? 7। କାହାର ବର୍ଗର ଡାହାଣ ପାଖରେ 7 ହୁଏ? 3ର ବର୍ଗର, 3, ସରି, ବର୍ଗ କହୁଛି, ଘନ। 3ର ଘନ କେତେ ହୁଏ? 27। ତାହେଲେ ଡାହାଣ ପାଖ ଘରଟା କେତେ ସଂଖ୍ୟାରେ କେତେ ହେବ? 7, ହେଲା। 3 ହିଁ 7 ହୁଏ, 7ର ବି 7 ହୁଏନି, ହେଲା। 7ର କେତେ ହୁଏ? 343 ହୁଏ, ହେଲା। 9ର ବି ହେବନି, 9ର 1 ହୁଏ, 9 9 ହେବ, 1 1 ହେବନି, 9 ହେବ, ହେଲା। ତାହେଲେ କେତେ ହେଇଗଲା ଏଠି? ଡାହାଣ ପାଖର ସଂଖ୍ୟାଟା ହେଇଗଲା 3। ଆଚ୍ଛା, ଏବେ ବାଁ ପାଖ ସଂଖ୍ୟା ପାଇଁ 12 ଆସିଛି। 12ଟା କାହା କାହା ମଝିରେ ରହିବ? ସେଇ ସେମିତି ସମାନ 8 ଆଉ 27 ମଝିରେ। ତାହେଲେ କିଏ ଆସିବ ଆମର? 12ଟା ବି ଆମର 8 ଆଉ 27 ମଝିରେ ରହିବ ନା, ହେଲା। ତାହେଲେ ସଂଖ୍ୟା କିଏ ଆସିଲା? ସାନ ସଂଖ୍ୟାଟା ନେବା, ତାହେଲେ କେତେ ଆସିବ? 2। ତାହେଲେ 23ର ଆମର କ'ଣ ହେବ? 23ର କ୍ୟୁବ୍ ହେଇଯିବ କେତେ? 1, ସରି, 23ର କ୍ୟୁବ୍ କେତେ ହେଇଯିବ ଆମର? 12167, ହେଲା। ଏବେ ତୃତୀୟ ପଏଣ୍ଟଟାକୁ ଯିବା। ତୃତୀୟ ପଏଣ୍ଟରେ କହୁଛି କ'ଣ? 327, 327 68 68, ହେଲା। ତାହେଲେ ଡାହାଣ ପାଖରେ ତିନିଟା ସଂଖ୍ୟା ନେବା, ବାଁ ପାଖରେ ସଂଖ୍ୟା ତ ନାହିଁ ତିନିଟା, ଜିରୋ ବସାଇଦେବା, ହେଲା। ଏବେ ଡାହାଣ ପାଖରେ 8 ଅଛି। ଏଇଟା କାହାର ଏକକ ଘରେ, ଏବେ କହିବା, ସରି, କାହାର ଆମର ଏକକ ଘରେ, କେଉଁ କେଉଁ ସଂଖ୍ୟାର ଘନର ଏକକରେ ଆମର 8 ବସୁଛି, ହେଲା। ଆମର 2ର ଜାଣିଛୁ କେତେ? 2ର କ୍ୟୁବ୍ କେତେ ହୁଏ? 8 ହୁଏ, ହେଲା। 4ର କେତେ ହୁଏ? 64 ହୁଏ। 8ର କେତେ ହୁଏ? 8 ଅଷ୍ଟାଙ୍ଗ 64, 8 ଅଷ୍ଟାଙ୍ଗ 64, 512 ନା 24, 4 8 32, ହେଲା, 512। ତାହେଲେ କାହାର ହେବ? ଏକ ଘରେ 2 ହେବ, ହେଲା। ଡାହାଣ ଘରେ 2 ରହିଲା, ବାଁ ପାଖରେ 32 ଅଛି। 32 କାହା କାହା ମଝିରେ ରୁହେ? 27 ଆଉ 64 ମଝିରେ ରୁହେ, ହେଲା। ତାହେଲେ 27ଟା କାହାର ହୁଏ? 3ର କ୍ୟୁବ୍ ଆଉ 3ର କ୍ୟୁବ୍ ଆଉ 64ଟା ହୁଏ 4ର କ୍ୟୁବ୍। ତାହେଲେ କାହା ମଝିରେ ରହିଲା? 3 ଆଉ 4 ମଝିରେ ରହିଲା। ତାହେଲେ ସାନ ସଂଖ୍ୟାଟା ହେବ ଏଠି 3, କିଏ? 32, ହେଲା। ତାହେଲେ 32ର କ୍ୟୁବ୍ ହେଇଯିବ କେତେ ଆମର? 32768, ହେଲା। ଏବେ ଆସିଗଲା 4 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟରେ କହୁଛି 4913, ହେଲା। ବହୁତ ସାନ ସଂଖ୍ୟାଟା। ଏ ପାଖରେ ତିନିଟା ଘର ସଂଖ୍ୟା ନେଇଗଲି, ଏ ପାଖରେ କିଛି ନାହିଁ, ତ ମୁଁ ଏଠି ଜିରୋ ବସାଇଦେଲି, ହେଲା। ଏବେ 3, ଡାହାଣ ପାଖରେ 3 କାହା କେଉଁ ସଂଖ୍ୟାରେ ରହେ? 7ର ରହେ। 7ର କ୍ୟୁବ୍ କେତେ ହୁଏ? 343 ହୁଏ, ହେଲା। ତାହେଲେ ଏଠି ଆସିଗଲା, ଡାହାଣ ପାଖରେ ଆସିଗଲା 7, ହେଲା। କାହିଁକି? 7ର କ୍ୟୁବ୍ ଯେହେତୁ 343 ରୁହେ, ତ ଏକ ଘରେ ଏଠି କିଏ ହେବ? 7।
ଆଉ ବାଁ ପାଖରେ କିଏ ଅଛି? 4 ଅଛି। 4 କାହା କାହା ମଝିରେ ରହୁଛି? 1 ଆଉ 8 ମଝିରେ ରହୁଛି, ମାନେ 1ର କ୍ୟୁବ୍ ଆଉ 3ର କ୍ୟୁବ୍ ମଝି, ସରି, 2ର କ୍ୟୁବ୍ ମଝିରେ ହେଲା। ତାହେଲେ ଏଠି ସାନ ସଂଖ୍ୟାଟା କିଏ? 1। ତାହେଲେ 1 ନେବା ଏଠି। ତାହେଲେ କାହାର ଆସିବ? 17ର ଆସିବ କ୍ୟୁବ୍ ଆସିବ କି 4913 ହେଲା। 4913 କାହାର କ୍ୟୁବ୍ ଆସିବ? 17। 17ର ସ୍କୋୟାର କେତେ ହେଉଥିଲା? ଏଇଟା ଛୋଟଟା ମୁଁ କରିକି ଦେଖିବି ହେଲା। 289 ଗୁଣନ 17, 9 ସତା 63, ହାତ ହେଲା 6, 7 ଅଷ୍ଟାଙ୍ଗ 56, 57 58, 59 60, 61 62, ହାତ ହେଲା 2, 7 ଦୁଣେ 14, 9 8 2 3, 9 3 11, 8 4 12 1, ସରି, 7 ଦୁଣେ 7 ଦୁଣେ 14, 6 20। ଏଠି ମୁଁ କରିନଥିଲି ନା, ତାହେଲେ 3 9 2 1, 9 2 11 1, 11ରୁ 1 ହାତ ହେଲା 1, 8 ହେଇଗଲା 9, 2 2 4 ହେଲା। ଆମର ଉତ୍ତର ଯେତିକି ଖୋଜିଥିଲେ ସେତିକି ମିଳିଗଲା। ଆଜିର କ୍ଲାସ୍ଟି ମୁଁ ଏଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।